ଅଶୁଭ ସକାଳ। ବାଲେଶ୍ୱର ଜିଲ୍ଲା ସୋର ନିକଟ ଦହିସଡ଼ା ଗାଁ ନିକଟରେ ଆଜି ସକାଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟେ ଟ୍ରକ୍ ସହ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପକ୍ଷରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କୋଲକାତାରୁ କଟକ ଆସୁଥିବା ଆମ୍ବୁଲାନ୍ସଟି ଦହିସଡ଼ା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଭାରସାମ୍ୟ ହରାଇ ଟ୍ରକ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ତେବେ ସୁମନା, ପ୍ରକୃତରେ କେତେବେଳେ ଏହି ଘଟଣା ଘଟିଲା ଏବଂ ପ୍ରକୃତରେ କେମିତି ଥିଲା ଦୁର୍ଘଟଣା, କେମିତି ଘଟିଲା ଏଇ ଯୋଉ ଧକ୍କା ହେଇଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଯେହେତୁ ଘଟଣା ଭୋର ସମୟରେ ହେଇଥିଲା, ଯେତେବେଳେ କି ସମ୍ପୂର୍ଣ୍ଣ ଭାବେ ଦିନ ନଥିଲା ବା ରାତି ବି କଟି ଆସିଥିଲା, ସେଇ ସମୟରେ ହେଇଛି। ତେବେ ପ୍ରତ୍ୟକ୍ଷଦର୍ଶୀ ସେଟା ତ ନଥିଲେ। ସେ ପଶ୍ଚିମବଙ୍ଗରୁ ରୋଗୀକୁ ନେଇ ରୋଗୀ ସମେତ 6 ଜଣ ଆମ୍ବୁଲାନ୍ସରେ ଆସୁଥିଲେ, କଟକ ବଡ ଡାକ୍ତରଖାନାକୁ ଯାଉଥିଲେ। ତେଣୁ କୁହାଯାଉଛି ଯେ ବର୍ତ୍ତମାନ ଭାରସାମ୍ୟ ହରାଇଥିଲା ଯିଏକି ଡ୍ରାଇଭର, ଏବଂ ସେ ଯୋଉ ଡାଇଭରସନ ଅଛି, ଦୁଇଟା ଡାଇଭରସନକୁ କ୍ରସ୍ କରି ଗୋଟେ ଟ୍ରକ୍ ଆସୁଥିଲା, ଯାହାକି ପାୱାର ଟିଲର ଲୋଡେଡ ଟ୍ରକ୍ ଥିଲା, ତାକୁ ଆସି ସାମ୍ନାସାମ୍ନି ଧକ୍କା ଦେଇଥିଲା। ଫଳରେ ଯୋଉ ଆମ୍ବୁଲାନ୍ସଟି ଅଛି ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି, ଯାହା ଫଳରେ କି ଡ୍ରାଇଭର ଏବଂ ସାମ୍ନାରେ ବସିଥିଲେ ଏବଂ ପଛପଟେ ଯୋଉ ରୋଗୀ ଥିଲେ ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ତେବେ ଆଉ ଯୋଉ 3 ଜଣ ଯୋଉ ରୋଗୀଙ୍କ ସହିତ ଉପସ୍ଥିତ ଥିଲେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ସେମାନଙ୍କୁ ପ୍ରଥମେ ସୋର ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କେବଳ ଡ୍ରାଇଭର କିଏ ଥିଲେ, ପେସେଣ୍ଟର ପରିବାର ବର୍ଗ କିଏ ଥିଲେ, ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କାରଣ ଦୁଇଟି ଯେହେତୁ ଆଇଡେଣ୍ଟିଟି କାର୍ଡ ମିଳିଛି, ସେଇଥିରୁ ଜଣା ପଡିଛି ଏମାନେ ପଶ୍ଚିମବଙ୍ଗରୁ ଆସିଥିଲେ ବୋଲି। ଏବଂ ବର୍ତ୍ତମାନ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ ଯେହେତୁ ଭୋର ସମୟ ହେଇଥିଲା,
ତେବେ ସୁମନା, ସେମାନଙ୍କର ଲୋକ ପ୍ରକୃତରେ ସେମାନେ ପଶ୍ଚିମବଙ୍ଗର କେଉଁଠିକାର ଏବଂ ସେମାନଙ୍କର ପରିବାର ଲୋକଙ୍କ ସହିତ କୌଣସି ପ୍ରକାର ସମ୍ପର୍କ କରାଯାଇଛି କି?
ଦେଖନ୍ତୁ ବର୍ତ୍ତମାନ ଯୋଉ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନେ ବର୍ତ୍ତମାନ କୌଣସି ପ୍ରକାର ସୂଚନା ଦେବା ପରିସ୍ଥିତିରେ ନାହାନ୍ତି। ତେବେ ଯୋଉ ଆଇଡେଣ୍ଟିଟି କାର୍ଡ ମିଳିଛି, ତେଣୁ ସୋର ପୋଲିସ ସେମାନଙ୍କୁ ସେ ସବୁ ଜବତ କରିଛି ଏବଂ ଯୋଉ ଆଇଡେଣ୍ଟିଟି କାର୍ଡ ଯୋଉ ଆଡ୍ରେସ ଅଛି ସେଠି କେବଳ ସୋର ପଶ୍ଚିମବଙ୍ଗର ସେଇ ଥାନାକୁ ହିଁ କେବଳ ଖବର ଦିଆଯିବ, ଯାହାକି ଦିଆଯାଏ ନାହିଁ। ଏବଂ ତାଙ୍କ ପରିବାର ବର୍ଗକୁ ବର୍ତ୍ତମାନ ସୁଦ୍ଧା ସୂଚନା ଯାଇପାରି ନାହିଁ, କାରଣ ସେମାନେ କୋଉଠିକାର, ତାଙ୍କର ପ୍ରପର ଲୋକେସନ କଣ, ଆଡ୍ରେସ କଣ, ଫୋନ ନମ୍ବର କଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। କାରଣ ଯୋଉ 3 ଜଣ ଅଛନ୍ତି ଗୁରୁତର ଅବସ୍ଥାରେ ସେମାନେ ବର୍ତ୍ତମାନ ସେତିକି ସୂଚନା ଦେଇପାରୁନାହାନ୍ତି। ସ୍ୱସ୍ତିକା,
ସୁମନା, ଟ୍ରକ୍ ସହ ଯେଭଳି ଭାବରେ ଧକ୍କା ହେଇଛି, ଯାହା ସୂଚନା ରହୁଛି ଆମ୍ବୁଲାନ୍ସଟି ଟ୍ରକ୍ ସହ ଧକ୍କା ହେଇଥିଲା, ତେବେ ପୋଲିସ ଟ୍ରକ୍ର କୌଣସି ଡ୍ରାଇଭର କିମ୍ବା ହେଲ୍ପରକୁ ଗିରଫ କରିଛି କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏଯାଏଁ ଗ୍ରହଣ କରିଛି କି?
ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରକଟି ଅଟକିକି ରହିଛି, କିନ୍ତୁ ଟ୍ରକଟି ଆସି ଆମ୍ବୁଲାନ୍ସରେ ଧକ୍କା ଦେଇନାହିଁ, ବରଂ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ, କାରଣ ବିପରୀତ ଦିଗରୁ ଆସୁଥିଲା, ଯୋଉ ରାଜପଥର ଲେଫ୍ଟ ସାଇଡରୁ ଯୋଉ ପଶ୍ଚିମବଙ୍ଗରୁ ଆସୁଥିଲା କଟକ ଅଭିମୁଖେ ଏବଂ ଟ୍ରକଟି ଲେଫ୍ଟ ରୋଡରୁ ଥିଲା, କିନ୍ତୁ ଯେହେତୁ ଭାରସାମ୍ୟ ହରାଇଥିଲା ଆମ୍ବୁଲାନ୍ସଟି, ସେ ଡାଇଭରସନ ଯୋଉ ରୋଡ କ୍ରସିଂ କରିକି ଡାଇଭରସନକୁ କ୍ରସ୍ କରିକି ଆସି ନିଜେ ଟ୍ରକକୁ ଧକ୍କା ଦେଇଥିଲା, ଯେତେବେଳେ କି ଟ୍ରକର କୌଣସି ଭୁଲ ନଥିଲା। ଏବଂ ଯେହେତୁ ଦୁର୍ଘଟଣାଟି ଘଟିଛି, ତେଣୁ ଘଟଣାସ୍ଥଳରେ ଗାଡି ଅଟକିକି ରହିଛି, ଡ୍ରାଇଭର ମଧ୍ୟ ଅଟକ ରହିଛି।